ମନ ଦେଇ ଯେ ଶୁଣାଇ ଶେଷ ପ୍ରଣାମ କରୁଛି ପୁରା ବାରେ ମୋର ମନସ୍କାମ। ମନୁ।
ରାସ୍ତାଘାଟରେ ଲଢ଼େଇ ହେବ। ଏଇ ଲଢ଼େଇ ଚାଲିଛି, ଚାଲିବ। ବିଏମଏସ୍ ଜବାବ ଦେବ।
ମାତ୍ର 6ଟା କାମରେ ଆମେ କାମ କରୁଥିଲୁ। ଯେତେବେଳେ ଆମେ କରିଥିଲୁ, ସେତେବେଳେ ଡିଜିଟାଲ ନଥିଲା। ଏବେ 6ଟା ଆପ୍ରେ, ପୋଷଣ ଆପ୍ରେ ଆମକୁ 6ଟା ପୋଷଣ ଆପ୍ ଡାଉନଲୋଡ଼୍ କରିକି କାମ କରିବାକୁ ପଡ଼ୁଛି ଆଜ୍ଞା। ଯେହେତୁ ଆମର ଏଇଟା ଆଦିବାସୀ ଗରିବ ଲୋକମାନଙ୍କର ଅଞ୍ଚଳ, ଯିଏକି ପାଠ ପଢ଼ିଛି ସିଏ କରିଦେଉଛି ଆଜ୍ଞା। ଯେଉଁ ଅଙ୍ଗନବାଡ଼ି ୱାର୍କର ପୂର୍ବରୁ ରହିଯାଇଛି, ଯିଏକି 5, 3, 6 ପଢ଼ିକରି ପାଇଛନ୍ତି, ସେମାନେ କରିପାରିବେ କି ଆଜ୍ଞା ଡିଜିଟାଲ କାମ?
ଏଠି ସାର୍, ଆମେ ମାଣବସା କରୁଛୁ। ଆମେ ଘରେ କରିବା କଥା। ଆଜି ଶେଷ ଗୁରୁବାର, ଓଡ଼ିଆମାନଙ୍କର ମୁଖ୍ୟ ପର୍ବ ହେଉଛି ମାର୍ଗଶିର ମାସର ଗୁରୁବାର। ଆଜି ଲାଷ୍ଟ ଗୁରୁବାର। ଆମ ଘରେ ରହିକି ଆଜି ଆମେ କେତେ ପିଠା ପଣା କରିକି ଆମ ପିଲା ଛୁଆ ସହିତ ଖୁସି ମାନିକି ଆମେ ଗୁରୁବାର କରିଥାନ୍ତୁ। କିନ୍ତୁ ରାଜ୍ୟ ସରକାର ଏତେ ନିଦ ଭାଙ୍ଗୁନି। ଆମେ ବାଧ୍ୟ ହେଇକି ନାରୀମାନେ ଆସିକି ଆଜି ରାଜରାସ୍ତାରେ, ଆମର ଜିଲ୍ଲାରେ ହେଉ କି ରାଜ୍ୟରେ ହେଉ, ରାଜରାସ୍ତାରେ ଗୁରୁବାର କରୁଛୁ। ଆମେ ଲକ୍ଷ୍ମୀଙ୍କୁ ଆଣିକି ଦାଣ୍ଡରେ ବସେଇଲୁ, ନାରୀମାନେ ଆସି ଆମେ ଦାଣ୍ଡରେ ବସିଲୁ।
ମା ମାନେ ଘରେ ରୁହନ୍ତି, ଲକ୍ଷ୍ମୀ ଗୁପ୍ତରେ ପୂଜା ହୁଅନ୍ତି। ଆଜି ଯେତେବେଳେ ମା ଆସିକି ଦାଣ୍ଡରେ ଠିଆ ହେଲାଣି ରାଜରାସ୍ତାର, ଲକ୍ଷ୍ମୀ କେଉଁଠିକି ଯିବେ? ଯେତେବେଳେ ଘରର ଲକ୍ଷ୍ମୀ ଆସିକି ଦାଣ୍ଡରେ ପଡ଼ିଛି, ତ ଆମେ ଆମର ହୃଦୟର ଯେଉଁ ଲକ୍ଷ୍ମୀକି ସ୍ଥାନ ଦେବା କଥା, ଗୁପ୍ତ ଭାବରେ ପୂଜା କରିବା କଥା, ଆମେ ତାକୁ ବି ଆମ ସାଙ୍ଗରେ ନେଇ ଆସିଛୁ। ଆମେ ଯେଉଁଠି ଅଛୁ ତାଙ୍କୁ ସେଇଠି ରଖିଛୁ। ଆମେ ରାଜରାସ୍ତାରେ, ଆମ ଠାକୁରାଣୀ ବି ରାଜରାସ୍ତାରେ।